ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସକାଳୁ ଉଠିକି ମୁଢ଼ି ଚାହା ଖାଉଛି। ତ ଦେଖିପାରୁଥିବେ ଆମର ଫ୍ରଣ୍ଟଟା, ମୁଁ ଛାତ ଉପରୁ ସେଦିନ ଦେଖେଇଥିଲି। ଦେଖନ୍ତୁ, ଇଏ ହେଉଛି ମୋ ବିଲେଇ, ଆ ନାଁ ହେଉଛି ଚୁମକି। ଦେଖିପାରୁଥିବେ, ଚୁମକି ଅନା ଟିକେ। ହେ, ସେ ତାକୁ ମୁଢ଼ି ଦେଲି, ସେ ଖାଉନି। ସେ ଏଇନା ଶୋଇବ। ଗଧୁଣି ପାଗେଳି, ଏ ଅନା ଟିକେ, ମ୍ୟାଉ ଟିକେ ହେଇଗଲୁ, ମ୍ୟାଉ ମ୍ୟାଉ। ସେ କିଛି କହୁନି, ଫୋନ୍ ଦେଖିଲେ ଚୁପ୍ ରହିଯାଉଛି, ଡରି ଯାଉଛି। ଛାଡ଼ନ୍ତୁ ସାଙ୍ଗମାନେ, ଦେଖନ୍ତୁ ଆମର ଘରର ଆଜି ଫ୍ରଣ୍ଟଟା ତ ନିହାତି ଦେଖେଇବି। ଟିକେ ମୁଁ ଖାଲି ଖାଇକି ଫିନିଶ୍ କରିଦିଏ ମୁଢ଼ି ଚାହାଟା। ଫିନିଶ୍ କରିସାରିଲା ପରେ ଆପଣଙ୍କୁ ଫ୍ରଣ୍ଟଟା, ଆମ ଘରର ଫ୍ରଣ୍ଟଟା ମୁଁ ଆପଣଙ୍କୁ ଆଜି ସେୟାର କରିବି। ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ଆମର ଘରର ଫ୍ରଣ୍ଟଟା। ତ କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ମୁଁ ଆଜି ଆପଣଙ୍କ ସହିତ ଗୋଟେ ସେୟାର କରିବାକୁ ଚାହିଁବି। ମୁଁ ନ୍ୟୁ ଗୋଲ୍ଡ ଆଣିଥିଲି, ଗୋଲ୍ଡ ଚେନ୍, ଆପଣମାନଙ୍କୁ ନିହାତି ଦେଖେଇବି। ଚାଲନ୍ତୁ, ହେ ଦେଖନ୍ତୁ ଚୁମକି ସେଠି କ'ଣ କରୁଛି। ଚୁମକି ସେଠି ଗୋଟେ କ'ଣ ଦେଖୁଛି, ଖାଇବ କିନ୍ତୁ ନାହିଁ। କ'ଣ କରିବା? ଚୁମକି ହେଇ ବଗେଇଲା ଏଇନେ ଚେୟାର, ସେ ଚେୟାର ସହିତ ବି ଖେଳେ, ଖେଳେ ଚେୟାର ସହିତ ଖେଳେ। ଚୁମକି ହେ, ମୁଁ ଡାକିଦେଲି, ମୋ ପାଖକୁ ପଳେଇ ଆସିଲା ସାଙ୍ଗେ ସାଙ୍ଗେ। ଚୁମକି ହେ, ଡାକିଦେଲା ମାନେ ସେ ମୋ କତିକି ଖାଲି ପଳେଇ ଆସିବ। ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମୋର ନ୍ୟୁ ଗୋଲ୍ଡ ଚେନ୍ ଦେଖେଇବି, ଗୋଲ୍ଡ ଚେନ୍ ଦେଖେଇବି। ଚାଲନ୍ତୁ। ଏଇଟା ଦେଖିପାରୁଥିବେ ଆମର ଠାକୁରଙ୍କ ଘର, ଶ୍ରୀ ଗଣେଶ। ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ମୋର ନ୍ୟୁ ଗୋଲ୍ଡ ଚେନ୍ ଦେଖେଇବି। ତ ସାଙ୍ଗମାନେ, ଦେଖିପାରୁଥିବେ ମୋର ଗୋଲ୍ଡ ଚେନ୍। ଏଠି କ୍ଲିୟର୍ସ ଆସୁନି, ମୁଁ ବାହାରକୁ ଯାଇକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଠି କ୍ଲିୟର୍ସ ଦେଖାହେଉଛି, କେତେ ସୁନ୍ଦର ଲାଗୁଛି। ମୁଁ ଏଇଟା କଲେକ୍ସନ୍ କରିଥିଲି ଆମର ଭଦ୍ରକରୁ, ଶ୍ରୀ ଅଶୋକା ଜୁଏଲର୍ସ, ଓଟି ରୋଡ଼, ଭଦ୍ରକ। ଆପଣମାନେ ବି ଯେଉଁମାନେ ଯାଇକି କିଣିପାରିବେ, ସେଠି ବହୁତ ଭଲ ସୁନା ରଖୁଛନ୍ତି ସେମାନେ। ଦେଖିପାରୁଥିବେ ସାଙ୍ଗମାନେ, କେମିତି ହେଇଛି କମେଣ୍ଟ ବକ୍ସରେ ତ ମୋତେ ନିହାତି ଜଣେଇବେ। ଆଉ ଏହାର ପ୍ରାଇସ୍ଟା ବି କେତେ ଆପଣ କୁହନ୍ତୁ, କାହିଁକିନା ସୁନା ରେଟ୍ ଯେତିକି ହେଲାଣି ହାତ ହିଁ ମାରି ହେଉନି। ତ ଆପଣ ନିହାତି ଭାବରେ ଏହାର ରେଟ୍ କେତେ, ମାନେ ପ୍ରାଇସ୍ଟା କେତେ ଜଣେଇବେ କମେଣ୍ଟ ବକ୍ସରେ। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି, କ୍ୟୁଟ୍ଟା, ଛୋଟ ହେଲେ ବି କ୍ୟୁଟ୍ଟା। ତ ମାଇ ନ୍ୟୁ ଗୋଲ୍ଡ ଚେନ୍। ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ରହିଲି, କେମିତି ଲାଗିଲା ଆପଣମାନେ ନିହାତି କହିବେ। ଭିଡ଼ିଓକୁ କେହି ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ କେମିତି ହେଇଛି ମୋତେ ଜଣାଇବେ। ରହିଲି।